ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଗକୁ ଆସୁଛି ଜନ୍ମାଷ୍ଟମୀ, ସେଇଥିପାଇଁ ଆଜି ଆମେ ବନେଇବା ଚୂଡ଼ାର ଏହି ଲଡ଼ୁ। ସାଧାରଣତଃ ଆମେ ପୂଜା ପର୍ବାଣୀରେ ଚୂଡ଼ା ଘଷା ବନେଇଥାନ୍ତି। ଆଜି ଆମେ କିଛି ନୂଆ ବନେଇବା, ଚୂଡ଼ାର ଏଇ ଲଡ଼ୁ। ତାହେଲେ ଚାଲନ୍ତୁ ଦେଖିନେବା। ସେଇଥିପାଇଁ ମୁଁ ଗୋଟିଏ ଗିନା ଚୂଡ଼ା ନେଇଯାଇଛି। ଚୂଡ଼ା ମୁଁ ଏଇଠି ଟିକେ ବ୍ରାଉନ୍ ବାଲା ନେଇଛି, ଆପଣ ଧଳାର ଯେଉଁ ଚୂଡ଼ା ଆସୁଛି ତାକୁ ବି ନେଇପାରିବେ। ସେମ୍ ଗିନାରେ ଅଧା ଗିନା ଚିନି ନେଇଯିବା ଏବଂ ସେମ୍ ଗିନାରେ ଅଧା ଗିନା ନଡ଼ିଆ କୋରା ନେଇଯିବା। ତାପରେ ଆମକୁ ଆବଶ୍ୟକ 10ରୁ 12ଟି ଗୋଲମରିଚ ଏବଂ 2ଟି ଗୁଜୁରାତି। ଆପଣ ଗୁଜୁରାତିର ଉପରର ଚୋପା ବାହାର କରିନେବେ ଏବଂ ଭିତରେ ଥିବା ଯେଉଁ ମଞ୍ଜି ଅଛି ତାକୁ ପକାଇ ନେବା। ଏହିସବୁକୁ ଆମେ ଚିନି ସହିତ ମିଶାଇ ନେବା ଏବଂ ଚିନିକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେବା, ଯାହାଦ୍ୱାରା ଆମର ଚୁଡ଼ା ଲଡ଼ୁ ବନେଇବାରେ ବହୁତ ସହଜ ରହିବ। ଏଠି ମୁଁ ଅଧା ଗିନା ଚିନିକୁ ଗ୍ରାଇଣ୍ଡ କରିନେଇଛି ଏବଂ ୟାକୁ ଆମେ ଗିନାରେ ବାହାର କରିନେବା। ତାପରେ ଆମେ ଚୁଡ଼ାକୁ ଭାଜିବା। ଗୋଟିଏ କଢ଼େଇ ବସେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମିନିମମ୍ 3 ମିନିଟ୍ ପାଇଁ ଚୁଡ଼ାକୁ ଆମେ ଭାଜି ନେବା। ଚୁଡ଼ାକୁ ଧ୍ୟାନ ରଖିବା, ବହୁତ ବ୍ରାଉନ୍ କରିବାନି, ମାତ୍ର 3ରୁ 4 ମିନିଟ୍ ପାଇଁ ଭାଜିବା। ଚୁଡ଼ା ଭାଜି ନେଲା ପରେ ତାକୁ ଥଣ୍ଡା କରିନେବା ଏବଂ ଥଣ୍ଡା ଚୁଡ଼ାକୁ ଆମେ ମିକ୍ସର ଜାର୍ରେ ପକାଇକି ପୁଣି ପାଉଡ଼ର ବନେଇ ନେବା। ମାନେ ଆମେ ଚୁଡ଼ାକୁ ଗ୍ରାଇଣ୍ଡ କରିକି ଚୁଡ଼ାର ଗୁଣ୍ଡ ବନେଇ ନେବା। ତାପରେ ସେଇ ଗୁଣ୍ଡରୁ ଆମେ ଲଡ଼ୁ ବନେଇବା। ଚୁଡ଼ାକୁ ମୁଁ ଏଇଠି ଗୁଣ୍ଡ କରି ନେଇଛି, ତାକୁ ଅଲଗା ରଖିବା। ତାପରେ ଯେକୌଣସି ଗୋଟେ କଢ଼େଇ ବସେଇକି ସେଇଥିରେ ଦେଶୀ ଘିଅ ଦେଇନେବା 2ରୁ 3 ଚାମଚ ଏବଂ ସେଇଥିରେ କିଛି ଡ୍ରାଇ ଫ୍ରୁଟ୍ସ ଆମେ ଫ୍ରାଏ କରିନେବା। ମୁଁ ଏଇଠି କିଛି କାଜୁ ଆଉ କିଛି ବାଦାମ ନେଇଛି, ଆପଣ ଚାହିଁଲେ କିସମିସ୍ ବି ଏଇଠି ନେଇପାରିବେ। ଜଷ୍ଟ ଗୋଟିଏ ମିନିଟ୍ ଏମିତି ହାଲକା ଫ୍ରାଏ କରିସାରିଲା ପରେ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ୟାକୁ ବାହାର କରିନେବା। ତାପରେ ସେଇ ଘିଅରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା ଏବଂ କୋରିକି ରଖିଥିବା ଅଧା ଗିନା ନଡ଼ିଆ ପକାଇ ନେବା। ନଡ଼ିଆକୁ ଏମିତି ହାଲକା ମିଶାଇ ନେବା ଏବଂ ସେଇଥିରେ ଚିନି ପକାଇ ନେବା, ଯେଉଁଟା ଆମେ ପାଉଡ଼ର କରିକି ରଖିଥିଲେ। ପାଉଡ଼ର ଚିନି ଦେଲେ ସେ ଜଲ୍ଦି ମିଳେଇଯାଏ, ଯଦି ଗୋଟା ଚିନି ଦେବେ ତାହେଲେ ସେ ଟିକେ ସମୟ ଲାଗିବ। ତ ଚିନି ଆଉ ନଡ଼ିଆ ପକାଇକି ଏହିସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଏମିତି ଛାଡ଼ି ନେବା, ଯାହାଦ୍ୱାରା ଚିନି ମେଲ୍ଟ ହେଇକି ସେଥିରୁ ଟିକେ ଲିକ୍ୱିଡ଼ ହେଇଯିବ, ପାଣି ବାହାରିବ। ଏଇ ଷ୍ଟେଜ୍ରେ ଆମେ ଏଇଥିରେ ଗୋଟିଏ ବଡ଼ ଚାମଚ କ୍ଷୀର ବା ପାଣି ଦେଇନେବା। ତ ମୁଁ ଏଇଠି ଗୋଟିଏ ବଡ଼ ଚାମଚ ପାଣି ଦେଇନେଉଛି, ଯାହାଦ୍ୱାରା ଚିନି ଆଉ ନଡ଼ିଆ ଟିକେ ମିଶିବାରେ ହେଲ୍ପ ହେବ। ତ ଏଇଠି ପାଣି ପକାଇଲା ପରେ ପୁଣି ଆମେ ମିଶାଇ ନେବା ୟାକୁ ଭଲ ଭାବରେ। ଆପଣ ଚାହିଁଲେ ଏ ଷ୍ଟେଜ୍ରେ କ୍ଷୀର ବି ଦେଇପାରିବେ। ଏଠି ଦେଖନ୍ତୁ, ପାଣି ପକାଇ ନେଲା ପରେ ସିଏ ଆଉ ଟିକେ ଜଲ୍ଦି ଚିନିଟା ମେଲ୍ଟ ହେଇକି ବହୁତ ବଢ଼ିଆ ସେ ଟିକେ ପତଳା ହେଇଗଲା। ଏବେ ଆମେ ସେଇଥିରେ ଭାଜିକି ରଖିଥିବା ଚୁଡ଼ା ଗୁଣ୍ଡ ପକାଇବା। ଏଠି ଆମେ ଚିନି ଆଉ ନଡ଼ିଆକୁ ଅଧିକା ସମୟ କୁକ୍ କରିବାନି, ମାତ୍ର 3 ମିନିଟ୍ ପାଇଁ କୁକ୍ କରିବା, ନହେଲେ ଲଡ଼ୁ ବହୁତ ଟାଇଟ୍ ହେଇଯିବ। ଏବେ ମୁଁ ଭାଜିକି ରଖିଥିବା ଚୁଡ଼ା ଗୁଣ୍ଡ ପକାଇ ନେଲି। ପରଫେକ୍ଟ ମେଜରମେଣ୍ଟ ନେବେ, ଯଦି ସେମ୍ ମାପରେ ବନେଇବେ ତାହେଲେ ଜନ୍ମାଷ୍ଟମୀ ପାଇଁ ବହୁତ ବଢ଼ିଆ ଚୁଡ଼ା ଲଡ଼ୁ ବନିବ। ବର୍ତ୍ତମାନ ମୁଁ ଚୁଡ଼ାକୁ ଏଠି ମିଶାଇ ନେଲି। ଭଲ ଭାବେ ମିଶାଇ ନେଲା ପରେ ଏଠି ଆମେ ସେମ୍ ମାତ୍ର 2ରୁ 3 ମିନିଟ୍ ପାଇଁ ହିଁ ୟାକୁ କୁକ୍ କରିବା। ଚୁଡ଼ା ଗୁଣ୍ଡ ପକାଇଲା ପରେ ଏଠି ଆମେ 2-3 ମିନିଟ୍ କୁକ୍ ହେଇସାରିଲାଣି। ଏବେ ଆମେ ହାତରେ ଏମିତି ଚେକ୍ କରିବା। ହାତକୁ ଦେଖନ୍ତୁ, ଛାଡ଼ି ଯାଉଛି, ତାମାନେ ପରଫେକ୍ଟଲି ଆମର ବନିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ସେଇଥିରେ ଡ୍ରାଇ ଫ୍ରୁଟ୍ସ ପକାଇ ନେବା ଏବଂ ୟାକୁ ଆମେ ପୁଣି ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ୟାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଧ୍ୟାନ ରଖିବେ, ପୁରା ଥଣ୍ଡା ହେଲେ ଲଡ଼ୁ ବନିବନି। ଉଷୁମ ଥିବା ଅବସ୍ଥାରେ ଏମିତି ଛୋଟ ଛୋଟ ଲଡ଼ୁ ବନେଇ ନେବା। ପୂଜା ପାଇଁ ଏମିତି ଛୋଟ ଛୋଟ ଲଡ଼ୁ ବନେଇ ପାରିବେ ଆପଣ। ଯଦି ଲଡ଼ୁ ବନେଇଲା ବେଳେ ଶୁଖିଯାଏ, ତାହେଲେ ଆପଣ ଗୋଟିଏ ଚାମଚ ପାଣି କିମ୍ବା କ୍ଷୀର ଦେଇକି ଆଉ ଟିକେ ଉଷୁମ କରିନେବେ, ପୁଣି ଲଡ଼ୁ ବନେଇ ପାରିବେ। ଏହି ଲଡ଼ୁ ଆପଣ ମିନିମମ୍ 10ରୁ 15 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏହି ଜନ୍ମାଷ୍ଟମୀରେ କମ୍ ସମୟରେ ବନୁଥିବା ସହଜ ସୁଆଦିଆ ଚୁଡ଼ା ଲଡ଼ୁ ନିଶ୍ଚୟ ବନାନ୍ତୁ। ଯଦି ଆପଣ ଧଳା ଚୁଡ଼ା ବନେଇବେ, ତାହେଲେ ଆପଣଙ୍କର ଲଡ଼ୁ ବି ଧଳା ହେଇକି ଆସିଯିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।